ସମସ୍ତଙ୍କୁ ମୋର ନମସ୍କାର। ଆଜିର ସମାବେଶର ମୁଖ୍ୟ ଅତିଥି ଓଡ଼ିଶାବାସୀଙ୍କ ପ୍ରିୟ ନେତା ତଥା ଓଡ଼ିଶା ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥି ତଥା ରାଜ୍ୟସଭା MP, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଆମର MLA Attabira, press media ବନ୍ଧୁଗଣ, ପଶ୍ଚିମ ଓଡ଼ିଶା ସମସ୍ତ ଜନସାଧାରଣ ତଥା ମୋର ବିଜେପୁର ଅଞ୍ଚଳବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଓଡ଼ିଶାର 4.5 କୋଟି ଜନତାର ଆଶା ଭରସା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଶେଷ କରି ବିଜେପୁର ନିର୍ବାଚନ ମଣ୍ଡଳୀରେ ଆଜି ବିକାଶର ଉଦାହରଣ ପାଲଟିଛି। ଆମର ଏ ଅଞ୍ଚଳ ତାଙ୍କର ନିଜର। ଅଞ୍ଚଳବାସୀଙ୍କ ସ୍ୱପ୍ନକୁ ସାକାର କରିବାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପରତା ପ୍ରକାଶ କରି ଆସିଛନ୍ତି। ତାଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ ମଧ୍ୟ ହୋଇସାରିଛି। ଅଞ୍ଚଳବାସୀଙ୍କ ପାଇଁ ସିଧାସଳଖ ହୀରାକୁଦ ବନ୍ଧରୁ ଜଳ ଆଣି ବିରାଟ ଗଙ୍ଗାଧର ଜଳ ପ୍ରକଳ୍ପରେ ତିଆରି କରିଛନ୍ତି, ଯାହାକି 25,600 ହେକ୍ଟର ଜମି ପାଣି ଜଳସେଚନର ସୁବିଧା ମିଳିପାରିବ। ଏହି ଜଳସେଚନ ପାଇଁ ଆମର ଜିଲ୍ଲାର ବରଗଡ଼, ବିଜେପୁର, ସୋହେଲା, ବରପାଲି ସମେତ ଡୁଙ୍ଗରିପାଲିର କେତେକାଂଶ ଅଞ୍ଚଳ ଉପକୃତ ହୋଇଛନ୍ତି। ସେଥିପାଇଁ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଠାରେ କୃତଜ୍ଞ। ଗଙ୍ଗାଧର ଜଳସେଚନର ସୁକଥା ଯୋଗାଇବା ସହ ଗାଁ ଗାଁରେ ପାନୀୟ ଜଳର ସୁବିଧା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବସୁଧା ଯୋଜନାରେ କାର୍ଯ୍ୟକାରୀ ହୋଇସାରିଛି। ଦୁଇଟି NAC ପାଇଁ 40-40 କୋଟି ଲେଖାଏଁ ଆର୍ଥିକ ଅନୁଦାନ ଦେଇଛନ୍ତି। ଜିଲ୍ଲାରେ ଦୁଇଟି ଇଣ୍ଡୋର ଷ୍ଟାଡ଼ିୟମ୍, ଆମର କନଷ୍ଟିଚୁଏନ୍ସିରେ ଦୁଇଟି ଇଣ୍ଡୋର ଷ୍ଟାଡ଼ିୟମର ନିର୍ମାଣ କରାଯିବାର ଲକ୍ଷ୍ୟ ଥିବାବେଳେ ଅଞ୍ଚଳବାସୀ ଖୁବ୍ ଶୀଘ୍ର ଏହାର ସୁବିଧା ସୁଯୋଗ ପାଇପାରିବେ। ଏବେ ଆଉ ଏକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପବଦ୍ଧ। ସେ ଭଲ ଭାବେ ବୁଝିଛନ୍ତି ଯେ ସ୍ୱାସ୍ଥ୍ୟବାନ ବ୍ୟକ୍ତି ହିଁ ପରିବାର, ସମାଜ, ଦେଶ ତଥା ବିଶ୍ୱର ମଙ୍ଗଳ ସାଧନ କରିଥାନ୍ତି। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଆମର ଅମୂଲ୍ୟ ସମ୍ପଦ। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇ କାର୍ଡ଼ ଘରେ ଘରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏହି ଯୋଜନାରେ ମହିଳାମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ନିମନ୍ତେ 5 ଲକ୍ଷ ଟଙ୍କା ଯାଏ ଚିକିତ୍ସା ସେବା ଯୋଗାଇବା ପାଇଁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା, କେହି ଯେମିତି ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ନ ରହୁ, ଚିକିତ୍ସା ଅଭାବରେ କାହାରି ପ୍ରାଣହାନି ନ ଘଟୁ, ଏହି ଉଦ୍ଦେଶ୍ୟ ରଖି ଆଜି ସମଗ୍ର ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇ କାର୍ଡ଼ର ବ୍ୟବସ୍ଥା କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଜନସାଧାରଣଙ୍କ ସ୍ୱାସ୍ଥ୍ୟଗତ ଅସୁବିଧା ବିନା ମୂଲ୍ୟରେ ଦେଶର ବଡ଼ ବଡ଼ ଡାକ୍ତରଖାନାରେ ମଧ୍ୟ ଚିକିତ୍ସାର ସୁବିଧା ପାଇପାରିବେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଭିନବ ସ୍ଲୋଗାନ "ପ୍ରତିଟି ଜୀବନ ମୂଲ୍ୟବାନ", ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା, ଏହା ଆମ ଅଞ୍ଚଳବାସୀଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆପଣ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ 71ଟି ବିଦ୍ୟାଳୟ 5T high school transformation ପ୍ରୋଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ ଉଦ୍ଘାଟିତ ହୋଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି ଆମ ଓଡ଼ିଶା ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କୋଭିଡ଼ ମହାମାରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକର ସଶକ୍ତ ମୁକାବିଲା ଦିଗରେ ଆମ ମୁଖ୍ୟମନ୍ତ୍ରୀଙ୍କ ଅସାଧାରଣ ନେତୃତ୍ୱ ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ମିଳିପାରିଛି। ଅଞ୍ଚଳବାସୀକୁ ଆହୁରି ଅନେକ ଯୋଜନା ଉପହାର ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ରଖିଛନ୍ତି। ଆମ ଅଞ୍ଚଳର ଉନ୍ନତି ପାଇଁ ତାଙ୍କର ପ୍ରଶଂସନୀୟ ଉଦ୍ୟମ କାର୍ଯ୍ୟକାରିତା ନିକଟରେ ଆମେ ଚିରକୃତଜ୍ଞ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଏବଂ ସମୟୋଚିତ ପଦକ୍ଷେପ ଯୋଗୁଁ ଆମ ବିଭିନ୍ନ ସମୟରେ ବିଭିନ୍ନ ଯୋଜନାରେ ସୁଫଳ ପାଇପାରିଛୁ। ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିକରି ମୋର ବକ୍ତବ୍ୟ ଶେଷ କରୁଛି।